ତ ଭାଗବତ 24 ଗୁରୁ ପ୍ରସଙ୍ଗରେ ଆମେ ପୂର୍ବରୁ ଆଲୋଚନା କରିଥିଲେ କ'ଣ ନା 9ଟି ଗୁରୁ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଉ ଭାଗବତ 24 ଗୁରୁ ପ୍ରସଙ୍ଗରେ ଯେଉଁ ତା'ର ଉପକ୍ରମ ମଧ୍ୟ ଆଲୋଚନା କରିଥିଲେ, ସେସବୁ ସରିଯାଇଛି। ଆଉ ଯାହା ଅଛି, ମାନେ ଆଉ ଯେଉଁ ଯେଉଁ ସବୁ ଗୁରୁ ସବୁ ଗ୍ରହଣ କରିଛନ୍ତି, ସେ ବିଷୟରେ ଏବେ ଜାଣିବା। ତ ଅଜଗର ଗୁରୁ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛନ୍ତି। ତ ପୂର୍ବ କ୍ଲାସ୍ରେ ଆମେ ଅଜଗର ଗୁରୁ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ସେ ଭିଡ଼ିଓକୁ ଦେଖିପାରିବ। ତ ଏବେ କ'ଣ ଆମେ ଆଲୋଚନା କରିବା ନା ସମୁଦ୍ର ଗୁରୁ। ତ ସମୁଦ୍ର ଗୁରୁ କ'ଣ? ସମୁଦ୍ରର ହୃଦୟ ପ୍ରଶସ୍ତ, ଉଦାର ଓ ଗଭୀର। ବର୍ଷା କିମ୍ବା ଗ୍ରୀଷ୍ମ ଋତୁରେ ସମୁଦ୍ରର ବୃଦ୍ଧି କି ହ୍ରାସ ହୁଏ ନାହିଁ, ସେ ସବୁବେଳେ ସେତିକିରେ ହିଁ ସ୍ଥିର ରହିଥାଏ। ତ ବର୍ଷା ହେଲେ ସମୁଦ୍ର ଅଧିକ ବଢ଼େ ନାହିଁ କି ଗ୍ରୀଷ୍ମ ହେଲେ ବା ଖରା ହେଲେ ସିଏ କମେ ନାହିଁ ଯେଉଁ ସମୁଦ୍ରର ପାଣି। ବର୍ଷା ଦିନେ ସବୁଆଡ଼େ ପାଣି ଆସି ନଦୀ ଜଳ ପୂରି ଉଠେ। ପୁଣି ସମସ୍ତ ନଦୀ ନାଳରେ ପାଣି ଆସି ସମୁଦ୍ରରେ ମିଶିଥାଏ। ଅସଂଖ୍ୟ ନଦୀ ସମୁଦ୍ରରେ ମିଶିଥିଲେ ମଧ୍ୟ ବର୍ଷା ଦିନେ ବି ସମୁଦ୍ରର ପାଣି ବଢ଼େ ନାହିଁ। ତ ଯେତେ ସମୁଦ୍ରରେ ପାଣି ଆସି ମିଶିଲେ ମଧ୍ୟ ବର୍ଷା ଦିନେ ବଢ଼େ ନାହିଁ, କି ଯେତେ ଗ୍ରୀଷ୍ମ ଋତୁରେ ଯେଉଁ ଖରା ହୁଏ ତ ତା'ର ପାଣି ଶୁଖେ ନାହିଁ। ତ ଅବଧୂତ ସମୁଦ୍ରଠାରୁ ଏହି ଶିକ୍ଷା ଲାଭ କରି ସୁଖ ବେଳରେ ଆନନ୍ଦିତ ହୁଅନ୍ତି ନାହିଁ କି ଦୁଃଖ ବେଳରେ ଭାଙ୍ଗି ପଡ଼ନ୍ତି ନାହିଁ। ସେପରି ପତଙ୍ଗ ଗୁରୁ। ତ ପତଙ୍ଗ ଗୁରୁ କ'ଣ ନା ଅନଳ ସହିତ ସଙ୍ଗ ହେଲେ ପତଙ୍ଗର ବିନାଶ ସୁନିଶ୍ଚିତ। ସେହିପରି ଏହି ମୋହ ମାୟା ସଂସାରରେ ନାରୀ ଅଗ୍ନିତୁଲ୍ୟ ହୋଇଥିବାରୁ ତା'ର ସଙ୍ଗ ଲାଭ କରୁଥିବା ମାନବର ମଧ୍ୟ ପତଙ୍ଗ ଦଶା ହୋଇଥାଏ। ତ ପତଙ୍ଗ ପରି ଦଶା ହୋଇଥାଏ। ସେଥିପାଇଁ କୁହାଯାଇଛି ନାରୀ ମାୟା ନାରାୟଣକୁ ଅଗୋଚର। ତ ଏଣୁ ଅବଧୂତ ନାରୀର ରୂପ ହାବଭାବ ପ୍ରତି ଦୃଷ୍ଟି ନ ଦେଇ ଇନ୍ଦ୍ରିୟଗଣଙ୍କୁ ସଂଯମ ରଖିବା ଶିକ୍ଷା ପତଙ୍ଗଠାରୁ ପାଇ ତାଙ୍କୁ ଗୁରୁ ବୋଲି ସେ ଗ୍ରହଣ କରିଛନ୍ତି। ତାପରେ ହସ୍ତି ଗୁରୁ ବା କୁଞ୍ଜର ଗୁରୁ। ତ କାଷ୍ଠ ନିର୍ମିତ ମୂର୍ତ୍ତିଟିଏ ଦେଖିଲେ ମଧ୍ୟ ଯତିମାନଙ୍କର ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି ହୁଏ। ଜଳରେ ଶୁଷ୍କ ଓ କଠିନ ପାଷାଣ ବୁଡ଼ିଗଲା ପରି ସେମାନଙ୍କ ଯୋଗସିଦ୍ଧ ମନ ନାରୀ ରୂପରେ ନିମଜ୍ଜିତ ହୋଇଯାଏ। ଗଜ ସହିତ ଗଜର ବନ୍ଧନ ହେଲା ପରି ନାରୀ ସହିତ ସେମାନଙ୍କ ବାନ୍ଧି ହୋଇଯିବାକୁ ଇଚ୍ଛା କରିଥାନ୍ତି। ତ ଯେପରି ଗଜ ସହିତ ଗଜର ବନ୍ଧନ ହୋଇଯାଉଛି, ସେହିପରି ସେ ନାରୀମାନଙ୍କ ସହିତ ବାନ୍ଧି ହେଇଯିବା ପାଇଁ ଇଚ୍ଛା କରିଥାନ୍ତି। ମାତ୍ର ଏହାର ପରିଣତି ଅତ୍ୟନ୍ତ ଭୟଙ୍କର ହୋଇଯାଇଥାଏ। ସେଇପାଇଁ ବା ସେଥିପାଇଁ କାଷ୍ଠ ନିର୍ମିତ ନାରୀ ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ ନ କରିବା କଥା ଅବଧୂତ ଶିକ୍ଷା କରି କାମିନୀ ସଙ୍ଗ ପରିତ୍ୟାଗ କରି ଜ୍ଞାନ ଯୋଗରେ ବସିଥାନ୍ତି। ତାପରେ ଆସିଲା ମଧୁମକ୍ଷିକା ଗୁରୁ। ତ ମଧୁମକ୍ଷିକା ଗୁରୁ କ'ଣ? ତ ମଧୁମକ୍ଷିକା ଯେଉଁ ବହୁତ କଷ୍ଟ କରି ମଧୁ ସଂଗ୍ରହ କରି ତାକୁ ରଖେ ଏବଂ ନିଜେ ନ ଖାଇକି ସେ ତାକୁ ସଞ୍ଚୟ କରି ରଖିଥାଏ, କିନ୍ତୁ ଲୋକମାନେ କ'ଣ କରନ୍ତି ନା ତା ମୁହଁରେ ନିଆଁ ଲଗେଇ ଦେଇ ତାକୁ ନେଇ ଆସିଥାନ୍ତି। ଏଣୁ ମଧୁମକ୍ଷିକା ଗୁରୁଠାରୁ ଅବଧୂତ ଏହା ଶିକ୍ଷା ଲାଭ କଲେ ଯେ କି ଅଯଥା ପରିଶ୍ରମ କରି ଧନ ଉପାର୍ଜନ ଓ ସଞ୍ଚୟ କରିବାର କୌଣସି ବି ଲାଭ ନାହିଁ। ତାପରେ ଆସିଲେ କ'ଣ ନା ମଧୁହାରୀ ଗୁରୁ। ତ ମଧୁମକ୍ଷିକା ଭଳି ମଧୁହାରୀ ମଧ୍ୟ ଅବଧୂତଙ୍କର ଜଣେ ଗୁରୁ। ମଧୁମକ୍ଷିକା ବିଭିନ୍ନ ପୁଷ୍ପରୁ ମଧୁ ସଂଗ୍ରହ କରି ନିଜ ଗୃହରେ ନେଇ ସଞ୍ଚୟ କରି ରଖେ। ମାତ୍ର ମଧୁ ଅପହରଣକାରୀମାନେ ତାକୁ ବଳାତ୍କାରରେ ନେଇଯାଇ ଆନନ୍ଦରେ ଭକ୍ଷଣ କରନ୍ତି। ସେହିପରି ଜଣେ ଗୃହସ୍ଥ ମାନବ ପରିଶ୍ରମ କରି ଗୃହରେ ଅନ୍ନ ବ୍ୟଞ୍ଜନ ସାଇତି ରଖୁଥିବା ବେଳେ ଅତିଥିମାନେ ଆସି ତାକୁ କ'ଣ କରୁଛନ୍ତି ନା ଭୋଜନ କରି ଚାଲି ଯାଉଛନ୍ତି। ଏଣୁ ମଧୁହାରୀ ଠାରୁ ଧନ ସଞ୍ଚୟ ନ କରିବା ଦୀକ୍ଷା ପାଇ ଅବଧୂତ କିଛି ସଞ୍ଚୟ କରି ରଖନ୍ତି ନାହିଁ। ତାପରେ ଆସିଲା ମୃଗଗୁରୁ। ତ ମୃଗଗୁରୁ କ'ଣ? ଲବ୍ଧକ ବା ଶବରର ଗୀତ ଶୁଣି ସେଥିପ୍ରତି ଆକୃଷ୍ଟ ହେବା କାରଣରୁ ମୃଗ ମୃତ୍ୟୁ ମୁଖରେ ପଡ଼େ। ଏକଦା ଋଷ୍ୟଶୃଙ୍ଗ ମୁନି ମଧ୍ୟ ବେଶ୍ୟାମାନଙ୍କର ଗୀତ ନୃତ୍ୟ ବାଦ୍ୟରେ କାମବଣା ହୋଇ ତାଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ଏଣୁ କର୍ଣ୍ଣେନ୍ଦ୍ରିୟର ସଂଯମତା ଏକାନ୍ତ ଆବଶ୍ୟକ। ସେଥିପାଇଁ ଅବଧୂତ ଗ୍ରାମ୍ୟ ଗୀତିର କର୍ଣ୍ଣ ନ ଦେଇ କେବଳ ଜ୍ଞାନ ମାର୍ଗରେ ଚିତ୍ତକୁ ସ୍ଥିର କରି ଏକାନ୍ତ ଭ୍ରମଣ କରନ୍ତି ଓ ଏହି କ୍ଷେତ୍ରରେ ମୃଗକୁ ଗୁରୁଜ୍ଞାନ ସେ କରନ୍ତି। ତାପରେ ଆସିଲା ମୀନଗୁରୁ। ତ ମୀନଗୁରୁ କ'ଣ? ମୀନ ଜଳ ମଧ୍ୟରେ ଥାଇ ନିଜର ଜିହ୍ୱା ଲାଳସାବଶତଃ ବଂଶୀର ଥୋପ ଗିଳି ଶେଷରେ ମୃତ୍ୟୁବରଣ କରେ। ସେହିପରି ସଂସାରର ମାନବ ନିଜର ଜିହ୍ୱା ଲାଳସାର ଚରିତାର୍ଥ କରିବା ପାଇଁ ବହୁ କଷ୍ଟ ବରଣ କରି ଶେଷରେ ମୃତ୍ୟୁ ଅଧୀନ କରିଥାଏ। ତ ଏହିସବୁ ଶିକ୍ଷା କରିକି ସେ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛନ୍ତି। ତ ପିଙ୍ଗଳା ବେଶ୍ୟା ଗୁରୁ। ପିଙ୍ଗଳା ବେଶ୍ୟା ଗୁରୁ କ'ଣ ନା ବିଦେହ ନଗରର ପିଙ୍ଗଳା ନାମକ ଏକ ବେଶ୍ୟା ନିଜର ଦେହକୁ ବିକ୍ରୟ କରି ଅନେକ ଧନ ଉପାର୍ଜନ କରୁଥିଲା। ଏକଦା ଅଧିକ ଧନ ଆଶାରେ ସେ କ'ଣ କଲା, ରାତି ସାରା ଉଜାଗର ରହି ଏକ ଧନୀ ପୁରୁଷକୁ ଅପେକ୍ଷା କଲା। ଅଥଚ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ସେ ଧନୀ ପୁରୁଷକୁ ସେ ଅପେକ୍ଷା କଲା, କିନ୍ତୁ ସେ ନ ଆସିବାରୁ ସେ କ'ଣ କଲା ନା ତାର ମନ ଭାଙ୍ଗିଗଲା। ନ ଆସିବାରୁ ସେ ପ୍ରତାରିତ ପିଙ୍ଗଳା ନିଜ କର୍ମ ପାଇଁ ଅନୁତାପ କଲା, ତା ମନ ଭାଙ୍ଗିଗଲା। ତାର ମନରେ ଭାଗବତ ଚିନ୍ତା ଜାଗ୍ରତ ହେଲା। ଶେଷରେ ସେ ଭାଗବତ ପୁରୁଷଙ୍କ ପାଦ ପଦ୍ମରେ ଧ୍ୟାନ ଦେଇ ଗୃହ ତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇଥିଲେ। ତାପରେ ଆସିଲେ କୁରର ପକ୍ଷୀ। କୁରର ପକ୍ଷୀ। ତ କୁରର ପକ୍ଷୀ ଅତ୍ୟନ୍ତ ବଳିୟାର। ସେ ପ୍ରତ୍ୟହ ଅନେକ ପକ୍ଷୀଙ୍କୁ ଶିକାର କରି ମାଂସ ଭକ୍ଷଣ କରେ। ସେଥିପାଇଁ ଲୋକେ ଏହି ପକ୍ଷୀକୁ ଧରି ଆଣି ନିଜ ଘରେ ବନ୍ଦୀ କରି ରଖନ୍ତି। ତାହାରି ମାଧ୍ୟମରେ କ'ଣ କରନ୍ତି ନା ଅନ୍ୟ ଯେଉଁ ପକ୍ଷୀମାନେ ଅଛନ୍ତି ତାକୁ ସବୁ ଶିକାର କରିଥାନ୍ତି। ତ ସେହି କୁରର ପକ୍ଷୀ ଅନ୍ୟ ପକ୍ଷୀମାନଙ୍କୁ ଶିକାର କରି ଆଣି ତାର ପାଳକକୁ ଦିଏ ଓ ପାଳକ ସେହି ପକ୍ଷୀମାନଙ୍କର ମାଂସକୁ କ'ଣ କରେ ନା ଭକ୍ଷଣ କରେ। ଅଥଚ କୁରର ପକ୍ଷୀ ତାର ଉପଯୁକ୍ତ ପରିମାଣର ଖାଦ୍ୟ ପାଇପାରେ ନାହିଁ। ସେମାନେ ସିଏ ମାଂସ ମାଣିକି ଯେଉଁ ପକ୍ଷୀମାନଙ୍କୁ ମାରିକି ଆଣିକି ସିଏ ଦିଏ, କିନ୍ତୁ ସିଏମାନେ ସବୁ ଖାଇଦିଅନ୍ତି, ଏ କୁରର ପକ୍ଷୀ ଖାଇପାରେ ନାହିଁ। ତାର ସମମାତ୍ର ସାର ହୁଏ। ଏଣୁ ଅବଧୂତ କୁରର ପକ୍ଷୀଠାରୁ ଦୁଃଖକୁ ହୃଦୟଙ୍ଗମ କରି କାହାରିଠାରୁ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ସଂସାରେ ଭ୍ରମଣ କରନ୍ତି। ସେଥିପାଇଁ ସେ କୁରର ପକ୍ଷୀକୁ ମାନେ ତାଙ୍କ ଗୁରୁ ହିସାବରେ ଗ୍ରହଣ କରିଛନ୍ତି। ବାଳକ ଗୁରୁ। ବାଳକ ବା ଶିଶୁମାନେ ହେଉଛନ୍ତି ଅନାସକ୍ତ। ସେମାନେ କିଛି ବି ଜାଣିନଥାଏ। ସେମାନେ ତାଙ୍କ ନିଜ ଖୁସିରେ ସବୁବେଳେ ବ୍ୟସ୍ତ ଥାଆନ୍ତି। ତାଙ୍କଠାରେ ପର ଅପର ଭେଦଭାବ କିଛି ବି ନଥାଏ। ସେମାନେ ସମସ୍ତଙ୍କୁ ଏକ ବୋଲି ବିଚାର କରନ୍ତି। କୌଣସି କଥାରେ ସେମାନେ ଦୁଃଖ ପ୍ରକାଶ କରନ୍ତି ନାହିଁ କି କୌଣସି ଚିନ୍ତା ମଧ୍ୟ ବାଳକମାନଙ୍କର ନଥାଏ। କେବଳ ଖାଇ ଦେଇକି ସେମାନେ ଖେଳ କରିଥାନ୍ତି। ତ ବାଳକ ତୁଲ୍ୟ ସମଭାବନା, ନିର୍ବିକାର, ନିରାସକ୍ତ ହେବା ପାଇଁ ବାଳକଠାରୁ ଶିକ୍ଷା ପାଇ ସେ ବାଳକକୁ ଏହି ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତାପରେ ଆସିଲା କ'ଣ ନା ବ୍ରାହ୍ମଣ କୁମାରୀ ଗୁରୁ। ତ ବ୍ରାହ୍ମଣ କୁମାରୀ ଗୁରୁ କ'ଣ ନା ଅବନ୍ତୀ ନଗରୀର ସୁନ୍ଦରୀ ବ୍ରାହ୍ମଣ କୁମାରୀଟି ଥିଲା। ତାର ବିବାହ ବୟସ ହେବାରୁ ବିବାହ ପ୍ରସ୍ତାବ ନେଇ 4-5 ଜଣ ବ୍ରାହ୍ମଣ ତାଙ୍କ ଗୃହକୁ ଆସିଥିଲେ। ସେମାନେ ଭୋଜନ ନିମନ୍ତେ କିଛି ଚାଉଳର ଆବଶ୍ୟକତା ଥିବାରୁ କନ୍ୟାର ମାତା ତାକୁ କିଛି ଧାନ ଦେଇ କୁଟିବାକୁ କହିଲା। କନ୍ୟାଟି ହାତରେ ମୂଷଳ ଧରି ଧାନ କୁଟିବା ବେଳେ ହାତରେ ଯେଉଁ ପିନ୍ଧିଥିଲା ଯେଉଁ କଙ୍କଣ ସବୁ ଝନଝନ ଝନଝନ ଶବ୍ଦ ହେଲା। ସେହି ଶବ୍ଦରେ ବ୍ରାହ୍ମଣ କୁମାରୀ ତାକୁ ଲଜ୍ଜା ଅନୁଭବ ହେଲା। ସେଥିପାଇଁ ସେ କ'ଣ କଲା ନା ଦୁଇ ହସ୍ତରେ ଦୁଇ ପଟର ଯେଉଁ କଙ୍କଣ ପିନ୍ଧିଲା ତାକୁ ସବୁ ଦୁଇଟି ରଖିକି ଆଉ ସବୁ ଖୋଲିଦେଲା, ପିନ୍ଧି ବାକି ସବୁ ଖୋଲିଦେଲା ସବୁ। ତ ଫଳରେ ଧାନ କୁଟିବା ବେଳେ ଆଉ ଶବ୍ଦ ହେଲା ନାହିଁ। ଏଥିରୁ ଅବଧୂତ ଏହି ଶିକ୍ଷା ଲାଭ କଲେ କି ଯେଉଁଠାରେ ଅଧିକ ଲୋକ ଏକତ୍ରିତ ହୁଅନ୍ତି ସେଠାରେ ଅବଶ୍ୟ କଳି ଉପୁଜେ। ସେଥିପାଇଁ କ'ଣ କୁହାଯାଇଛି? ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି, ଜଗନ୍ନାଥ ଦାସ କହିଛନ୍ତି। ତାପରେ ସେ କ'ଣ ଗୁରୁ ଗ୍ରହଣ କରିଛନ୍ତି ନା ଶରସନ୍ଧାନକାରୀ ଗୁରୁ। ତ ଶରସନ୍ଧାନକାରୀ ଏକାଗ୍ର ଚିତ୍ତରେ ଅଧୋମୁଖ ହୋଇ ତୀର ନିକ୍ଷେପ କରେ। ସେ ସମୟରେ ସ୍ୱୟଂ ରାଜା ମଧ୍ୟ ସେହି ପାଖରେ ଗଲେ ତାଙ୍କ ପ୍ରତି ତାର ଦୃଷ୍ଟି ପଡ଼େ ନାହିଁ। ସେ କେବଳ ଏକାଗ୍ର ଚିତ୍ତରେ ପୁରା ସେ ତୀର ନିକ୍ଷେପ କରେ। ତ ସେଇ ପାଖରେ ଯଦି ରାଜା ବି ଗଲେ ତାଙ୍କର ଦୃଷ୍ଟିପାତ ହୁଏ ନାହିଁ। ଅବଧୂତ ଏହି ଗୁଣଟିକୁ ଶରସନ୍ଧାନକାରୀ ଠାରୁ ଶିକ୍ଷା କରି ନିଶ୍ଚଳ ଭାବରେ ଏକାଗ୍ର ଚିତ୍ତରେ ଶ୍ରୀହରିଙ୍କ ପାଦପଦ୍ମରେ ଧ୍ୟାନ କରିଛନ୍ତି। ସେଥିପାଇଁ ସେ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛନ୍ତି। ତାପରେ ସର୍ପଗୁରୁ। ସର୍ପଗୁରୁ କ'ଣ ନା ସର୍ପ ନିଜର ବୋଲି କୌଣସି ଗୃହ ନାହିଁ କି ନିଜ ପାଇଁ ଗୃହଟି ସେ ମଧ୍ୟ ତିଆରି କରେ। ସାପ ତାର ନିଜର କୌଣସି ଗୃହ ନାହିଁ କି ସେ ରହିବା ପାଇଁ ମଧ୍ୟ ସେ କେବେ ଗୃହ ତିଆରି କରେ ନାହିଁ। ବିଭିନ୍ନ ସ୍ଥାନରେ ଭ୍ରମଣ କରି ଯେତେବେଳେ ଯାହା ଯେଉଁଠି ମିଳିଲା ତାକୁ ଖାଇଲା ଏବଂ ସେ କେବଳ ନିଜ ଦେହଟାକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଗାତ ପାଏ ସେଠି ପଶିଯାଇଥାଏ। ତ ଏଇଠାରୁ ସର୍ପଠାରୁ କ'ଣ ଶିକ୍ଷା କଲେ ଅବଧୂତ ନା ଯେତେବେଳେ ଯାହା ପାଇବ, ଯେଉଁଠି ଯାହା ପାଇବ ଖାଇବ, ପିଇବ ଏବଂ ରହିବ। କେବେ ହେଲେ ନିଜର ରହିବା ପାଇଁ ବାସସ୍ଥାନ ଖୋଜୁନାହାନ୍ତି। ସେ ବଣରେ ଭ୍ରମଣ କରିବା ସମୟରେ ବା ବୁଲିବା ସମୟରେ ସେ କେବେ ହେଲେ କେଉଁଠି ବାସ କରିବା ପାଇଁ ଘର ଖୋଜିନାହାନ୍ତି କି ଖାଇବା ପାଇଁ କିଛି ଖୋଜିନାହାନ୍ତି। ଯେଉଁଠି ଯାହା ପାଇଛନ୍ତି ତାକୁ ଖାଇଛନ୍ତି। ତାପରେ ଉନ୍ନନାଭ ଗୁରୁ। ତ ଭଗବାନ ନିଜ ଇଚ୍ଛାରେ ସୃଷ୍ଟିକୁ ନିର୍ମାଣ କରି ସେଥିରେ ସେ ଲୀଳାଖେଳା କରନ୍ତି ଏବଂ ଶେଷରେ ତାଙ୍କ ହାତ ଗଢ଼ା ସେହି ସୃଷ୍ଟିକୁ ବିନାଶ ମଧ୍ୟ କରିଥାନ୍ତି। ଭଗବାନ ନିଜେ ସୃଷ୍ଟି କରିଥାନ୍ତି ଏବଂ ନିଜେ ବିନାଶ କରିଦିଅନ୍ତି, ଯେପରି ଶ୍ରୀକୃଷ୍ଣ କରିଥିଲେ। ସେହିପରି ଉନ୍ନନାଭ ବା ବୁଢ଼ିଆଣୀ ମଧ୍ୟ ରାତ୍ରି କାଳରେ ନିଜ ଇଚ୍ଛାରେ ଜାଲଟିଏ ନିର୍ମାଣ କରି ତାହାରି ମଧ୍ୟରେ ଆନନ୍ଦରେ ବିହାର କରେ ଏବଂ ପ୍ରାତଃକାଳେ ତାକୁ ସଂହାର କରି ଚାଲିଯାଏ। ତ ଉନ୍ନନାଭ କ'ଣ, ତ ବୁଢ଼ିଆଣୀ କ'ଣ କରେ ନା ରାତିରେ ନିଜ ଇଚ୍ଛା ଅନୁସାରେ ଜାଲଟି ନିର୍ମାଣ କରେ, କିନ୍ତୁ ଆନନ୍ଦରେ ରହେ, କିନ୍ତୁ ସକାଳେ ତାକୁ କ'ଣ କରିଥାଏ ନା ସଂହାର କରିଦେଇଥାଏ ବା ତାକୁ ଛିଣ୍ଡେଇ ଦେଇଥାଏ। ଉନ୍ନନାଭ ବୁଢ଼ିଆଣୀ ଠାରୁ ଅବଧୂତ ଏହି ସୃଷ୍ଟିଲୀଳା ଶିକ୍ଷା ପାଇଁ ସଂସାର ପ୍ରତି ଆସକ୍ତି ରଖି ନାହାନ୍ତି। ତ ତାକୁ ସେଥିପାଇଁ ସେ ଗୁରୁ ରୂପେ ଗ୍ରହଣ କରିଛନ୍ତି। ତାପରେ କୀଟ ପେଷକକାରୀ ଗୁରୁ। ତ କୀଟ ପେଷକକାରୀ ଗୁରୁ କ'ଣ ନା ଲୋକ ବିଶ୍ୱାସରେ ଅଛି ଜୀବର ଜୀବନ ଗଲାବେଳେ ସେ ଯାହାକୁ ଦର୍ଶନ କରିଥାନ୍ତି ବା ଯାହାର ଚିନ୍ତା କରିଥାନ୍ତି ପରଜନ୍ମରେ ସେ ସେଇ ରୂପ ଧାରଣ କରେ। ତ ଜୀବର ଜୀବନ ଯେତେବେଳେ ଯାଏ ସେତେବେଳେ ସେ ଯାହାକୁ ଦର୍ଶନ କରେ ବା ଯାହା କଥା ଭାବେ ତା ପରଜନ୍ମରେ ସେ ସେଇ ରୂପ ଗ୍ରହଣ କରେ ବୋଲି କୁହାଯାଇଛି। ତ ମୃତ୍ୟୁ ବେଳେ ଶ୍ରୀକୃଷ୍ଣଙ୍କ ରୂପକୁ ଦର୍ଶନ ବା ଧ୍ୟାନ କଲେ ପରଜନ୍ମରେ ଭଗବାନଙ୍କ ପରି ହୋଇପାରିବେ ବୋଲି ଅବଧୂତ ଦୃଢ଼ ଆଶା ପୋଷଣ କରିବା ସହ କୀଟ ପେଷକକାରୀକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତ ଇଏ ଥିଲା ଆମର କ'ଣ ନା ଯେଉଁ ଅବଧୂତଙ୍କ 24 ଗୁରୁ ପ୍ରସଙ୍ଗ, ଅବଧୂତ ଯଦୁରାଜ ସମ୍ବାଦ ଭାଗବତ ବା ତାଙ୍କ ଯେଉଁ ଜଗନ୍ନାଥ ଦାସଙ୍କର ଅବଧୂତ 24 ଗୁରୁ ପ୍ରସଙ୍ଗ, ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଯେଉଁମାନେ ଆର PDF ପାଇବାକୁ ଚାହୁଁଛ, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଇଥିରୁ ଆର PDF ପାଇପାରିବ।